ଆପଣ ଦେଖୁନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ବ୍ରଜରାଜନଗର ଜିଲ୍ଲା କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କ ମର ଶରୀର ପହଞ୍ଚିଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଆସି ବ୍ରଜରାଜନଗର ଅଞ୍ଚଳର ଲୋକମାନେ ପହଞ୍ଚନ୍ତି, ତାଙ୍କ ନେତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ନେତା ତଥା ସାଂସଦ ସୁରେଶ ପୂଜାରୀ, ମନ୍ତ୍ରୀ ଟୁକୁନି ସାହୁ ଏବଂ ଅନ୍ୟ ନେତାମାନେ ମଧ୍ୟ ପହଞ୍ଚିକି ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଝାରସୁଗୁଡ଼ାରୁ ଯେଉଁ ବାହାରିଥିଲା ଶେଷ ଯାତ୍ରା, ଶୋଭାଯାତ୍ରା, ତାଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରକୁ ଆସୁଥିଲା, ବାଟ ସାରା ରହି ରହିକି ଆସୁଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ରହିଥିଲେ ଏବଂ ତାଙ୍କୁ ପୁଷ୍ପ ଅର୍ପଣ କରିକି ତାଙ୍କୁ ଶେଷ ବିଦାୟ ଜଣାଇଥିଲେ, ଶେଷ ଦର୍ଶନ କରିଥିଲେ। ଏବଂ କାରଣ ୟା ପରେ ଆଉ କିଶୋର ମହାନ୍ତିଙ୍କ ସେମାନେ ଆଉ ସଶରୀରରେ ଦେଖିବେ ନାହିଁ କିମ୍ବା ଏ ଦଳୀୟ କାର୍ଯ୍ୟାଳୟକୁ ସେ ଆଉ ଆସିବା ସମ୍ଭବ ହେବ ନାହିଁ। ତେଣୁ ଶେଷ ଦର୍ଶନରେ, ଶେଷ ଯାତ୍ରାରେ, ମହାଯାତ୍ରାରେ ବର୍ତ୍ତମାନ ବାହାରିଛନ୍ତି ଦିବଙ୍ଗତ ନେତା କିଶୋର ମହାନ୍ତି ଏବଂ ସମସ୍ତଙ୍କ ମୁହଁରେ ଭାଷା ନାହିଁ ଏବଂ କିଶୋର ମହାନ୍ତି ଅମର ରହେ ଏଇ ଧ୍ୱନିରେ ଏଇ ଅଞ୍ଚଳ ପୁରା ବର୍ତ୍ତମାନ ଏଇ ଅଞ୍ଚଳ ଆପଣ ଦେଖିବେ, ସେଇ ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ଆମେ ଚେଷ୍ଟା କରିବା। ବର୍ତ୍ତମାନ ବବି ଦାସ ମଧ୍ୟ ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଚେଷ୍ଟା ହେବ, ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ବରିଷ୍ଠ ନେତାମାନେ ଆସିକି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ସିଧାସଳଖ ଦୃଶ୍ୟ। ବବି ଦାସ ମଧ୍ୟ, ପ୍ରଣବ ପ୍ରକାଶ ଦାସ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ନେତାମାନେ, କର୍ମୀମାନେ, ସ୍ଥାନୀୟ ଲୋକେ ଏବଂ ଅଧିକାଂଶ ଲୋକଙ୍କ ଆଖିରେ ଲୁହ, ମନରେ କୋହ ଦେଖିବାକୁ ମିଳୁଛି ଏବଂ ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିଛନ୍ତି ଏଠି। ଇଏ ହେଉଛି ସେଇ ସମୟର ଦୃଶ୍ୟ। ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି ଏବଂ ଇଏ
ତାଙ୍କର କାର୍ଯ୍ୟ ମୁଁ 90 ମସିହାରୁ ଦେଖିଛି ବାବାଙ୍କ ସହିତ ଏବଂ ବିଜୁବାବୁଙ୍କ ସହିତ। ତାଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ଏବଂ ତାଙ୍କର ଯେଉଁ ଦେହାନ୍ତ ହେଲା, ବିଜୁ ଜନତା ଦଳ ବହୁତ କ୍ଷତି ଘଟିଲା ଏବଂ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ପଶ୍ଚିମ ଓଡ଼ିଶାର ଗୋଟେ ଏତେ ବଡ଼ ଲିଡର, ଆମେ ସମସ୍ତେ ତମ୍ବିଭୂତ। ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ମର୍ମାହତ ଏବଂ ବିଜୁ ଜନତା ଦଳ ଶକ୍ରେ ଅଛନ୍ତି। ଏଡ଼େ ବଡ଼ ନେତା ଏମିତି all of a sudden passed away, ଆମେ ସମସ୍ତେ ମର୍ମାହତ ଏବଂ ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ପରିବାରଙ୍କ ସହିତ ଯୋଡ଼ି ହେଇକି ରହିବୁ ଏବଂ ତାଙ୍କର ପରିବାରର ପ୍ରଭୁ ଶକ୍ତି ଦିଅନ୍ତୁ, ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟରେ ସେ ତାକୁ ସମୟ ପାର କରିବା ପାଇଁ।
ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପହଞ୍ଚନ୍ତି, ଶେଷ ଦର୍ଶନ କରିଛନ୍ତି। ଅନ୍ୟ ଦଳୀୟ ନେତାମାନେ ମଧ୍ୟ ପହଞ୍ଚନ୍ତି ଏବଂ ଏଠାରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଗୋଟିଏ ଜିନିଷ ଦେଖାଯାଉଛି ଯେ ଅନେକ ଲୋକ ଯେପରି ନିଜ ପରିବାର ସଦସ୍ୟଙ୍କୁ ହରେଇକି ଯେପରି ସେମାନେ କାନ୍ଦି କାନ୍ଦିକି ତଳେ ଲୁଟି ପଡ଼ନ୍ତି। କିଛି ମହିଳାଙ୍କୁ ଆମେ ଦେଖୁଥିଲୁ ଯେଉଁମାନେ କି ଏଠି ନିଜର କୋହ ସମ୍ବରଣ କରିପାରୁନାହାନ୍ତି ଏବଂ କୋହ ସମ୍ପର୍କ କରିପାରୁନାହାନ୍ତି, କାନ୍ଦି କାନ୍ଦି ତଳେ ଲୋଟି ପଡ଼ୁଛନ୍ତି। କାରଣ ଇଏ ଗୋଟେ ଅବିଶ୍ୱସନୀୟ। କାରଣ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ଏଠି ଭିଡ଼ ଲାଗିଛି ଟିକେ ଶେଷ ଦର୍ଶନ କରିବା ପାଇଁ, ନିଜ ପ୍ରିୟ ଲୋକକୁ, ପ୍ରିୟ ମଣିଷକୁ ଶେଷ ଥର ପାଇଁ ଟିକେ ଆଖି ପୁରେଇ ଦେଖିବା ପାଇଁ ସମସ୍ତଙ୍କ ପ୍ରକାର ଏକ ପ୍ରକାର ସମସ୍ତେ ଚାହୁଁଛନ୍ତି କିପରି ଶେଷ ଥର ପାଇଁ ଦେଖିବା ପାଇଁ ଏବଂ ଦେଶ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ପ୍ରିୟ ନେତାଙ୍କୁ।